ଗଜକେଶରୀ ଯୋଗର ଶୁଭ ସମକକ୍ଷ। ଏହି ରାଶିର ଭାଗ୍ୟ ଉଜ୍ଜଳ, ଆର୍ଥିକ ସ୍ଥିତିରେ ଆସିବ ସୁଧାର। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ବେଶ ଶୁଭପ୍ରଦ ହେବାକୁ ଯାଉଛି। ମେଷ ରାଶିର ବ୍ୟକ୍ତିବିଶେଷ ଅନୁଶାସନ ମଧ୍ୟରେ ରହିବେ। ଯୋଜନା ମୁତାବକ କଡ଼ା ପରିଶ୍ରମ କରି ସଫଳତା ହାସଲ କରିବେ। ଶନିଦେବଙ୍କ କୃପାରୁ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆୟର ନୂଆ ରାସ୍ତା ଖୋଲିବ, ଫଳରେ ଆପଣ ଆବଶ୍ୟକତା ପୂରଣ କରିପାରିବେ। ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ। ଚାକିରିଆମାନେ କର୍ମକ୍ଷେତ୍ରରେ ନିଜର ଦବଦବା ଜାହିର କରିବେ। ସହକର୍ମୀଙ୍କ ସହିତ ହସ ଖୁସିରେ କାର୍ଯ୍ୟ ଶେଷ କରିବେ। ପରିବାରରେ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୋଇପାରେ। ଆଜି ସମସ୍ୟା ମୁକ୍ତ ଦିନଟି ବିତିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ବେଶ ଲାଭଦାୟକ ହେବାକୁ ଯାଉଛି। କର୍କଟ ରାଶିର ବ୍ୟକ୍ତିବିଶେଷ ନିଜର ଲକ୍ଷ୍ୟ ହାସଲ କରିବାରେ ସଫଳ ହେବେ। ଆଜି ଭାଇ ଭଉଣୀଙ୍କ ସହିତ ସମୟ ଅତିବାହିତ କରିବେ। ମାତା ପିତାଙ୍କ ଆଶୀର୍ବାଦ ନେଇ ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଶନିବାର ବ୍ୟବସାୟରେ ମୋଟା ଅଙ୍କର ଲାଭ କମାଇବାରେ ସଫଳ ହେବେ। ନୂତନ ସମ୍ପର୍କ ସ୍ଥାପନ ହୋଇପାରେ। ଚାକିରିଆଙ୍କୁ ଉପରିସ୍ଥ କର୍ମଚାରୀଙ୍କ ସମର୍ଥନ ମିଳିପାରେ, ଫଳରେ ଆପଣ ଟାର୍ଗେଟ ପୂରଣ କରିବାରେ ସମର୍ଥ ହେବେ। ସନ୍ଧ୍ୟା ସମୟରେ ବନ୍ଧୁଙ୍କ ସହିତ ସମୟ ଅତିବାହିତ କରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ବେଶ ଆନନ୍ଦମୟ ରହିବ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କୁ ଆଜି ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିବ। ପୂର୍ବ ଯୋଜନା ମୁତାବକ ଆଜି କାର୍ଯ୍ୟ କରି ସଫଳତା ହାସଲ କରିବେ। ପରିବାରରେ କୌଣସି ଜଣେ ସଦସ୍ୟଙ୍କୁ ସରକାରୀ ଚାକିରି ମିଳିବାର ଯୋଗ ରହିଛି। ନୂଆ ଗାଡ଼ି କିମ୍ବା ଜମି କିଣିବାର ଯୋଗ ରହିଛି। ଚାକିରି ଅନ୍ୱେଷଣରେ ଥିବା ବ୍ୟକ୍ତିବିଶେଷଙ୍କୁ ଖୁସି ଖବର ମିଳିପାରେ। ଅବିବାହିତଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ପରିବାରରେ ନିଜ ନିଜ କାର୍ଯ୍ୟରେ ସମସ୍ତ ସଦସ୍ୟ ବ୍ୟସ୍ତ ରହିବେ। ସନ୍ଧ୍ୟାରେ ବନ୍ଧୁଙ୍କ ସହିତ ସମୟ ଅତିବାହିତ କରିବେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବେଶ ସ୍ୱତନ୍ତ୍ର ଦିନଟି ହେବାକୁ ଯାଉଛି। ମକର ରାଶିର ବ୍ୟକ୍ତିବିଶେଷଙ୍କ ଶନିଦେବଙ୍କ କୃପାରୁ ଅଟକିଥିବା ଧନରାଶି ଫେରି ପାଇବେ। ଶରୀର ସୁସ୍ଥ ରହିବ, ଫଳରେ ଆଜି ବେଶ ସକ୍ରିୟ ଭାବେ କାର୍ଯ୍ୟ କରିବେ। ଦାନ ଧର୍ମ କରି ଦିନଟି ଅତିବାହିତ କରିବେ। ଏଭଳି କରି ଆପଣ ଆଶ୍ୱସ୍ତି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଆସୁଥିବା ସମସ୍ୟାର ସମାଧାନ ପାଇଁ ବରିଷ୍ଠମାନଙ୍କର ସହଯୋଗ ନେବେ। ବ୍ୟବସାୟୀମାନେ ଆଜି ଲାଭ କମାଇବେ। ଚାକିରିଆମାନେ ମଧ୍ୟ କର୍ମକ୍ଷେତ୍ରରେ ବେଶ ସକ୍ରିୟ ରହି ନିଜର କାର୍ଯ୍ୟକୁ ସମାପନ କରିବେ। ମୀନରାଶି। ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ନୂତନ ଆଶାର କିରଣ ଆଣିବ। ଦୀର୍ଘ ବିଚାରାଧୀନ କାର୍ଯ୍ୟ ଶେଷ ହୋଇପାରେ। ଚେଷ୍ଟା କଲେ ଅଟକି ରହିଥିବା ଟଙ୍କା ଫେରି ପାଇବେ। ଦୈନନ୍ଦିନ ଆବଶ୍ୟକତା ପୂରଣ ପାଇଁ କିଛି ଟଙ୍କା ଖର୍ଚ୍ଚ କରିବେ। ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଟଙ୍କା ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିବାରେ ସଫଳ ହେବେ। ଆର୍ଥିକ ସ୍ଥିତି ମଜବୁତ ହେବ। ବିନିଯୋଗ ପାଇଁ ଏକ ଶୁଭ ଦିନ। ଭବିଷ୍ୟତରେ ଶୁଭ ଫଳାଫଳ ପାଇବେ। ରୋଜଗାର ସନ୍ଧାନରେ ଥିଲେ ଖୁସି ଖବର ପାଇବେ। ଜୀବନସାଥୀ କିମ୍ବା ଭାଇ ଭଉଣୀଙ୍କ ସହିତ କୌଣସି ବିବାଦ ଥିଲେ ତାହାର ସମାଧାନ ହେବ। ବ୍ୟୁରୋ ରିପୋର୍ଟ, ତଦନ୍ତ ନିୟୁଜ୍।